ସ୍କୁଲ ଯାଉଥିଲା ପୁଅ, ଅଧା ରାସ୍ତାରେ ପ୍ରାଣ ନେଇଗଲା ବସ୍। ଆଉ ତାପରେ ଚାରିଆଡ଼େ ଚହଳ ପଡ଼ିଗଲା ଏ ଖବର। ସକାଳୁ ସକାଳୁ ଖାଇ ପିଇ ୟୁନିଫର୍ମ ପିନ୍ଧି ସାଇକେଲ ଧରି ସ୍କୁଲ ବାହାରି ଯାଇଥିଲା 14 ବର୍ଷର ରୋନକ କୁମାର ଝା। ସବୁଦିନ ସିନା ସ୍କୁଲରେ ଭଲରେ ପହଞ୍ଚିଯାଏ, ହେଲେ ଆଜି ଅଧା ବାଟରେ ହିଁ ସବୁକିଛି ଶେଷ ହେଇଗଲା। ସ୍କୁଲରେ ପହଞ୍ଚିବା ପୂର୍ବରୁ ଗାନ୍ଧୀ ଛକରେ ଘରୋଇ ବସ୍ର ଧକ୍କାରେ ସବୁଦିନ ପାଇଁ ଥମିଗଲା ତାର ଜୀବନଯାତ୍ରା। ଗୁରୁତର ଅବସ୍ଥାରେ ପ୍ରଥମେ ବରଗଡ଼ ହସ୍ପିଟାଲ ଏବଂ ପରେ ଖେଦାପାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସବୁ ଚେଷ୍ଟା ପରେ ବି ତା ଶରୀରରେ ଜୀବନ ଆଉ ନଥିଲା। ଡାକ୍ତର ରୋନକକୁ ମୃତ ଘୋଷଣା କରିଦେଲେ। ଏ ଘଟଣା ପରେ ବରଗଡ଼ ସହରରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଜନତା ଘରୋଇ ବସ୍ଷ୍ଟାଣ୍ଡ ସମ୍ମୁଖରେ ମୁଖ୍ୟ ରାସ୍ତା ଅବରୋଧ କରି ବସ୍ ଚାଳକ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଦାବି କରିଛନ୍ତି। କହିବାକୁ ଚାହିଁବୁ ଯେ ମୃତ ଛାତ୍ର ରୋନକ କୁମାର ଝା ବରଗଡ଼ ସହରର 14 ନମ୍ବର ୱାର୍ଡ ସୁଭାଷ ନଗରର ବାସିନ୍ଦା। ଘଟଣାସ୍ଥଳରେ ବରଗଡ଼ ଟାଉନ ଥାନା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋର୍ ଛୁଆ ବସଷ୍ଟାଣ୍ଡ ବାଟୁ ସ୍କୁଲ ଯାଉଥିଲା ଆର୍ ବଣ୍ଟି ବସ୍ ସାଙ୍ଗେ ଟକ୍କର ହେଇଯାଇଛି। ତାର ସ୍ପଟ୍ ଡେଡ୍ ହେଇଗଲା ବୋଲି ଡକ୍ଟର ଘୋଷଣା କରୁଛନ୍, ଲେକିନ୍ ଆମେ ଦୁସରା ହସ୍ପିଟାଲକେ ନେଉଛୁ। ଷ୍ଟେପ୍ ନେବାର କଥା ନାଇଁ, ଷ୍ଟେପ୍ ନେବାର ଜରୁରୀ ଅଛି। ନାଇଁ ତ ଆଜ ମୋର୍ ଛୁଆ ଖରାପ ହେଇଛେ, କାଲ ଆର୍ ଦୁସରା ଲୋକର ଛୁଆ ଖରାପ ହେବା।
ବାବୁକେ କେତେ ବରଷ ହଉଛେ, କେନ ପଢୁଥିଲା?
ବାବୁକେ 14 ବରଷ ହେଇଛେ, ହିନ୍ଦୀ ବଜାର ସ୍କୁଲରେ ପଢୁଥିଲା।
ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରୁ ଆମର ଥାନା ଛକ ରାସ୍ତାରେ ଛୁଆ ଗୋଟେ ପଢ଼ି ଆସିଲା ବେଲେ ବଣ୍ଟି ବସ୍ ବାଲା ସାଇଡ଼୍ରୁ ଧକ୍କା ଦେଇକରି ଆଗରୁ ପଲେଇଗଲା, ଯେମିତି ଦ୍ୱାରା ଡକ୍ଟର ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାକୁ ମୃତ ଘୋଷଣା କରୁଛନ୍। ଦେଖୁନ୍, ପହଲା ଧକ୍କା ମାରିଲା ବେଲେ ଆମେ ଟ୍ରାଏ କଲୁ ଭେଲ୍ ଅନକନସିୟସ୍ ମାଇଣ୍ଡରେ ସେ ବେହୋସ ହେଇକରି ଅଛେ କେଁ ବୋଲିକରି, ବଟ୍ ଯେତେବେଲେ ଆମକୁ ଲାଗଲା କି ଆମେ ସେ ଜାଗାରେ ନାକାମ ହଉ, ଆମେ ହୋସ୍ ନାଇଁ ଆସବାର୍ ତାର ବେଲେ ଆମେ ସାଙ୍ଗେ ସାଙ୍ଗେ ଟେମ୍ପୁକେ ଡାକିକରି ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଆଣିଲୁ। ଛାତ୍ରଛାତ୍ରୀ ଅଛନ୍ ଯେନ୍ଟାକି ପଢ଼ି ଆସୁଛନ୍ ସ୍କୁଲକେ, ଆଉ ସେ ଟାଇମ୍ରେ ବହୁତ ଅଘଟଣ ହେବାର ସମ୍ଭାବନା ଅଛି, କାହିଁକି ବହୁତ ପରିମାଣରେ ଛୁଆମାନେ ଆସୁଛନ୍ ଆଉ ଏମାନଙ୍କର ଗାଡ଼ି ଚଲାବାର ଆଗରୁ ବି ଠିକ୍ ନାଇଁ ଥାଇ, ବଣ୍ଟି ବସ୍ର ଇହାନି ବି ଠିକ୍ ନାଇଁନ, ଯେମିତି ଦ୍ୱାରା ଏଇ ଘଟଣାଟା ହେଇଛି।
ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଯେ ଏକ ପରିବାରର କୂଳନନ୍ଦନକୁ ନେଇଗଲା, ତାହା କାହାକୁ ବି ବିଶ୍ୱାସ ହେଉନି। ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ବାପା ମା ତ ଯେମିତି ପାଗଳ ହେଇଗଲେଣି ପୁଅକୁ ଦେଖି। ବିଶ୍ୱାସ କରିପାରୁନାହାନ୍ତି ତାଙ୍କର ସେଇ ଗେହ୍ଲା ପୁଅ ଆଜି ସବୁଦିନ ପାଇଁ ଶୋଇଯାଇଛି। ଏବେ ସମସ୍ତଙ୍କ ନଜର ପ୍ରଶାସନର ପଦକ୍ଷେପ ଉପରେ। ଦୋଷୀ ବିରୋଧରେ କେବେ ଏବଂ କିପରି କାର୍ଯ୍ୟାନୁଷ୍ଠାନ ହେଉଛି, ତାକୁ ହିଁ ଚାହିଁ ରହିଛନ୍ତି ସମସ୍ତେ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।